ଅଧା ତିଆରି ଘର ଭିତରେ ଅସୁରକ୍ଷିତ ଭାବେ ରହିଛି ହାତୀଛୁଆ। ହାତୀ ପଲରୁ ଅଲଗା ହୋଇଯାଇଥିବା ହାତୀଛୁଆକୁ ଏଭଳି ଭାବେ ରଖିଥିବା ନେଇ ବନ ବିଭାଗର ସୂଚନା। ତେବେ କେଉଁଝର ଭୁଆଁ ଜୁଆଙ୍ଗପିଡ଼ ରେଞ୍ଜ ଯାତ୍ରା ଗାଁର ଏକ ଅଧା ତିଆରି ଘରେ ହାତୀଛୁଆକୁ ରଖିଛି ବନ ବିଭାଗ। ହାତୀ ଛୁଆଟି ଅସୁସ୍ଥ ଥିବା ଜଣାପଡ଼ିଛି। ସୁକୁଡୁଲା ଆଡଳ ଜଙ୍ଗଲରେ ଥିବା ହାତୀପଲଙ୍କ ଠାରୁ ଅଲଗା ହୋଇଯାଇଥିଲା ହାତୀ ଛୁଆ। ସେପଟେ ବନ ବିଭାଗ କହିଛି, ହାତୀ ଛୁଆଟି ଏକ ଖାଲରେ ପଡ଼ି ଦଳରୁ ଅଲଗା ହୋଇଯାଇଛି, ତାକୁ ଦଳରେ ମିଶାଇବାକୁ ଚେଷ୍ଟା କରାଯିବ। ଅଧା ତିଆରି ଘର ଭିତରେ ଅସୁରକ୍ଷିତ ଭାବେ ରହିଛି ହାତୀ ଛୁଆ। ହାତୀ ପଲରୁ ଅଲଗା ହୋଇଯାଇଥିବା ହାତୀ ଛୁଆକୁ ଏଭଳି ଭାବେ ରଖିଥିବା ନେଇ ବନ ବିଭାଗର ସୂଚନା। ତେବେ କେଉଁଝର ଭୁଆଁ ଜୁଆଙ୍ଗପିଡ଼ ରେଞ୍ଜ ଯାତ୍ରା ଗାଁର ଏକ ଅଧା ତିଆରି ଘରେ ହାତୀ ଛୁଆକୁ ରଖିଛି ବନ ବିଭାଗ। ହାତୀ ଛୁଆଟି ଅସୁସ୍ଥ ଥିବା ଜଣାପଡ଼ିଛି। ସୁକୁଡୁଲା ଆଡଳ ଜଙ୍ଗଲରେ ଥିବା ହାତୀପଲଙ୍କ ଠାରୁ ଅଲଗା ହୋଇଯାଇଥିଲା ହାତୀ ଛୁଆ। ସେପଟେ ବନ ବିଭାଗ କହିଛି, ହାତୀ ଛୁଆଟି ଏକ ଖାଲରେ ପଡ଼ି ଦଳରୁ ଅଲଗା ହୋଇଯାଇଛି, ତାକୁ ଦଳରେ ମିଶାଇବାକୁ ଚେଷ୍ଟା କରାଯିବ।